ବାହାନଗାରେ ସ୍କୁଲର ପ୍ରାର୍ଥନା ଘର ଭଙ୍ଗା ଅନ୍ଧବିଶ୍ୱାସକୁ ଅଗ୍ରାଧିକାର ଦେଉଛି କି ପ୍ରଶାସନ? ଟ୍ରେନ୍ ଦୁର୍ଘଟଣା ପରେ ସ୍କୁଲର ଯେଉଁ ପ୍ରାର୍ଥନା ହଲ୍ରେ ଶବଗୁଡ଼ିକୁ ରଖାଯାଇଥିଲା, ତାକୁ ଏବେ ଭଙ୍ଗାଯାଉଛି। ଗ୍ରୀଷ୍ମ ଛୁଟି ସରିଆସୁଛି, ଖୁବ୍ ଶୀଘ୍ର ସ୍କୁଲ ଖୋଲିବାକୁ ଯାଉଛି। ହେଲେ ପିଲାମାନେ ସ୍କୁଲ ଗୃହକୁ ନେଇ ଭୟଭୀତ ଅଛନ୍ତି। ପିଲାମାନେ ଡରୁଥିବାରୁ ସମ୍ପୃକ୍ତ ସ୍କୁଲ ଘରକୁ ଭାଙ୍ଗି ଦେଉଛି ପ୍ରଶାସନ। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସ୍କୁଲରେ ପହଞ୍ଚି ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ପିଲାଙ୍କୁ ଭୟଭୀତ ନ କରାଇବାକୁ ଅନୁରୋଧ କରିବା ସହ ଛାତ୍ରଛାତ୍ରୀଙ୍କ ଭିତରେ ଅବାସ୍ତବ କଥା ନ ପୁରାଇବାକୁ ଅନୁରୋଧ କରିଥିଲେ। ଏହି ସମୟରେ ଶବ ରଖାଯାଇଥିବା ସ୍କୁଲ ଘରକୁ ଭାଙ୍ଗି ଦେବାକୁ ସ୍କୁଲ ପରିଚାଳନା କମିଟି ଆଗ୍ରହ ପ୍ରକାଶ କରିଥିଲା। ସେପଟେ ଆଜି ସ୍କୁଲ କମିଟିର ସଦସ୍ୟ, ଶିକ୍ଷକ, ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ଭିଡିଓ କନଫରେନ୍ସିଂରେ ବୈଠକ ହୋଇଛି। ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, କୌଣସି ଅନ୍ଧବିଶ୍ୱାସ ନୁହେଁ, ବରଂ ସ୍କୁଲ ଘର କାନ୍ଥରେ ରକ୍ତ ଦାଗ ଲାଗିବା ଓ ପୂର୍ବରୁ ଭଙ୍ଗାଯାଉଥିବା ଘରଟି ମରାମତି ଆବଶ୍ୟକ କରୁଥିଲା। ତେଣୁ ସ୍କୁଲର ପ୍ରାର୍ଥନା ଘରକୁ ଭଙ୍ଗାଯାଇଛି।
SMC members, alumni members, ସେଠିର ୱାର୍ଡ ମେମ୍ବର, ତାଙ୍କର ଷ୍ଟୁଡେଣ୍ଟସ୍ ସାଙ୍ଗ ସମସ୍ତଙ୍କ ସାଙ୍ଗରେ Chief Secretary sir, Secretary IT sir କଥା ହେଇଛନ୍ତି। ମୋତେ କହିଛନ୍ତି କି ପ୍ରୋସିଡ଼ିଂ ଇମିଡ଼ିଏଟଲି ପଠାଇବା ପାଇଁ। ପ୍ରୋସିଡ଼ିଂ ଇମିଡ଼ିଏଟଲି ଗଲା ପରେ ସାର୍ ହାୟର ଲେଭେଲରେ ଡିସିଜନ ହେଇଯିବ, ସେଟା କମ୍ୟୁନିକେଟ୍ କରାଯିବ। ସ୍କୁଲ ମୁଁ ପୁନଃ କ୍ଲିୟର କରୁଛି, ପୁଣି କ୍ଲିୟର କରୁଛି କି ଇଏ ଯୋଉ ଏରିଆ ଥିଲା, ସୋ ସେ ସ୍କୁଲରେ ତିନିଟା ବିଲ୍ଡିଂ ଅଛି। ଗୋଟେ ବିଲ୍ଡିଂ ଅଲରେଡି ମୋ ସ୍କୁଲରେ ଘର କମ୍ପ୍ଲିଟ୍ ହେବାକୁ ଯାଉଛି, ସେଟା ଆମେ ନିଶ୍ଚୟ କମ୍ପ୍ଲିଟ୍ କରିଦେବୁ। ମୁଁ ବି ଡିଏମ୍ଏଫ୍ରେ 10 ଲକ୍ଷ ଟଙ୍କା ଇମିଡ଼ିଏଟଲି ରିଲିଜ୍ କରିଛି। ଗୋଟେ ଜାଗା ଅଛି ଯୋଉ ସେକେଣ୍ଡ ଫେଜ୍ରେ ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ହେଇଥିଲା, ତ ସେଟା ବି ବିଲ୍ଡିଂ ଅଛି। और ଏଟା ଆଡିସନାଲ କ୍ଲାସରୁମ୍ ଚାଲିଥିଲା और ଡାଇନିଂ ହଲ୍ ଥିଲା। ତ ଇଏ ପୁରା ସ୍କୁଲ ଭାଙ୍ଗିବାର ଯୋଉ କଥା ଚାଲିଛି, ସେଟା ବିଲକୁଲ ସତ ନୁହେଁ। ତ କ୍ଲାରିଟି ଏମିତି ଅଛି କି ଯୋଉ ଆଜବେଷ୍ଟସର ତାଙ୍କର ଚାରି ପାଞ୍ଚଟା ରୁମ୍ ଥିଲା, ଯୋଉ ଆମେ ବ୍ୟବହାର କରିଥିଲୁ, ତ ସେଟା ପାଇଁ ସାର୍ କହିଛନ୍ତି ସେଟା ଭାଙ୍ଗି ଦିଅନ୍ତୁ। That has been decided କି ସାର୍ କହିଛନ୍ତି ଭାଙ୍ଗି ଦିଅନ୍ତୁ। ତାର କଣ ପ୍ଲାନ୍ ହେବ ସେଟା ଆମକୁ ମାଗିଛନ୍ତି। ସବୁ SMC member ମୋ ପାଖରେ ଅଛନ୍ତି, ଆଲୁମିନି ପ୍ରେସିଡେଣ୍ଟ ବଗେରା ଅଛନ୍ତି। ସେ ସବୁ ତାଙ୍କର ଯୋଉ ପିଲାମାନଙ୍କ ସହିତ ସାର୍ ବହୁତ କଥା କଲେ କି କଣ ଆପଣଙ୍କୁ ଦରକାର ଅଛି। ପିଲାମାନେ ବି ବହୁତ ଫ୍ରାଙ୍କଲି ସାର୍ଙ୍କୁ କହିଦେଇଛନ୍ତି କଣ କଣ ଦରକାର ଅଛି। ତ ସେ ଅନୁସାରେ ମୋତେ ପ୍ରୋସିଡ଼ିଂ କରିକି ପଠାଇବା ପାଇଁ କହିଛନ୍ତି। ସେ ଅନୁସାରେ ପିଲାମାନେ କହିଛନ୍ତି, ତାଙ୍କର କହିଛନ୍ତି କି ତାଙ୍କୁ ସେଠି ଟିକେ ଯେହେତୁ ବ୍ଲଡ ଷ୍ଟେନ୍ସ ଏବେ ବି ଅଛି ସେଠି କିଛି କିଛି ଜାଗାରେ, ତ ଭାଙ୍ଗିଲେ और ଯଦି ଆଡିସନାଲ କ୍ଲାସ ରୁମ୍ସ କିଛି ଦେଲେ, ତାଙ୍କର ପ୍ଲେ ଗ୍ରାଉଣ୍ଡ ଟିକେ ଡେଭଲପ କରିଦେଲେ ତ ଭଲ ହେବ। ତାର ପ୍ରୋସିଡ଼ିଂ ହେବ, ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ, ଗଭର୍ଣ୍ଣମେଣ୍ଟ ଡିସିଜନ ନେବ ତାକୁ କଣ କରିବା। ମୁଁ କହୁଛି କୋଉ ବି ଭୂତ ପାଇଁ ଘର ଭଙ୍ଗା ଯାଉନି ସେଠି। ମୁଁ କାଲି ବି ମିଡିଆକୁ ବହୁତ ମାନେ ହମ୍ବଲି କହୁଥିଲି କି ଆପଣ ଏଟାକୁ ଇଏ ଦିଅନ୍ତୁନି କି ଭୂତ ପାଇଁ ଘର ଭଙ୍ଗାଉଛି। ସେଠି ବ୍ଲଡ ଷ୍ଟେନ୍ ଅଛି, ସେଠି ପିଲା ଖାଉଥିଲେ। ତ ଯଦି ଆପଣଙ୍କର ବି କୋଉଠି ଘରରେ ଯଦି ଯୋଉଠି ବ୍ଲଡ ଷ୍ଟେନ୍ ଅଛି, ସେଠି ଆପଣ ପୁଣି ଡାଇନିଂ ହଲ୍ କରିବେ କି? ସେଟା ଆମର SMC member chairperson ବି ସେଟା କହିଛନ୍ତି, ଭୂତ ପାଇଁ କିଏ ବି ସେଠି ଭୂତର ନାଁ ବି ଆସିନି।
ବହୁତ ପ୍ରକାର ବ୍ଲଡ ଲାଗିଥିଲା। ବ୍ଲଡକୁ ଦେଖିକି ପିଲାମାନେ ଡରୁଥିଲେ। ତେଣୁ ବ୍ଲଡକୁ ପିଲାମାନଙ୍କ ମନରୁ ଭୟ ତୁଟିବା ପାଇଁ କି ସେମାନେ କଣ କରୁଛନ୍ତି ନା ହଉଛୁ ସାର୍ ଆମକୁ ଦେଲେ ଯେ ପ୍ରତିଶ୍ରୁତି ଦେଲେ।
ଆମେ ଚାହିଁଲୁ ଆମର ସ୍କୁଲର କ୍ଲାସରୁମ୍ରେ ସବୁ ବ୍ଲଡର ଷ୍ଟେନ୍ ଲାଗିଥିଲା, ତ ଆମେ ସ୍କୁଲକୁ ଯିବା ପାଇଁ ଡର ଲାଗୁଥିଲା ସେ ବ୍ଲଡକୁ ଦେଖିକି। ତ ଆମର ନୂଆ ସ୍କୁଲ ଦରକାର ଥିଲା ଆଉ ଭଲ ପ୍ଲେ ଗ୍ରାଉଣ୍ଡ ଆଉ ସାଇକେଲ ରଖିବା ପାଇଁ ସାଇକେଲ ଷ୍ଟାଣ୍ଡ ଦରକାର ଥିଲା। ତ ତା ପାଇଁ ବାଉଣ୍ଡ୍ରି କରିବା ପାଇଁ ଆମେ ସାର୍ଙ୍କୁ ଅନୁରୋଧ କଲୁ। ସାର୍ କହିଲେ ଯେ 4-6 ମାସ ଭିତରେ ଆମ ସ୍କୁଲ
କରାଯିବ।
କଣ କଣ ଡିସାଇଡ୍ ହେଲା ମ୍ୟାଡାମ?
ମାନେ ନୂତନ ଗୃହ ପ୍ରକୋଷ୍ଠ, ମାନେ ଶ୍ରେଣୀ ପ୍ରକୋଷ୍ଠ ତିଆରି କରାଯିବ।
ତ ଯୋଉ ପିଲାମାନେ ବର୍ତ୍ତମାନ ଯିବେ, ଯୋଉଟା ଭଙ୍ଗାଯିବ, କ୍ଲାସେସ୍ ଚାଲିଥିଲା, ସେମାନେ କେଉଁ ଜାଗାରେ ପାଠ ପଢିବେ?
ଅଛି, ମୁଁ ତାକୁ ବନ୍ଦୋବସ୍ତ କରିସାରିଛି।
ସମସ୍ତ ବ୍ୟବସ୍ଥା ହେଇସାରିଛି?
ବନ୍ଦୋବସ୍ତ କରିଦେଇଛି। ତାଙ୍କ ଭିତରେ ସାହସିକତା ମନୋଭାବ ପ୍ରଥମେ ସେମାନେ ସୃଷ୍ଟି କରାଇବୁ, ଅଟୋମେଟିକ ପିଲାମାନେ ଚେଞ୍ଜ ହେଇଯିବେ। କାରଣ ମଣିଷ ତ ମରଣଶୀଳ ନା, ଆଉ ସବୁବେଳେ ଆମେ ତ ଜନ୍ମ ହେଇଛୁ ମାନେ ମରିବୁ।